ବନ୍ଧୁଗଣ, ବର୍ତ୍ତମାନ ସମୟରେ ଛୋଟ ବୟସରୁ ହିଁ ଲୋକମାନଙ୍କ ପାଖରେ ବିଭିନ୍ନ ରୋଗ ଦେଖାଦେଉଛି ଆଉ ଆମେମାନେ ସେହି ସମୟରେ ମେଡ଼ିସିନ ସହ ଯୋଡ଼ି ହେଇଯାଉଛନ୍ତି। ଧୀରେ ଧୀରେ ସେଇ ମେଡ଼ିସିନ ଆଉ କାମ କରିବା ପରିବର୍ତ୍ତେ ତା'ର ସାଇଡ଼୍ ଇଫେକ୍ଟ ଦେଖାଇବା ଆରମ୍ଭ କରିଦେଇଥାଏ। ଏହା ସହିତ ଆପଣ ଦେଖିଥିବେ କି ଆଜି ସମସ୍ତଙ୍କ ଶରୀରରେ ରୋଗ ଭର୍ତ୍ତି ହୋଇ ରହିଛି। ଏମିତି କ'ଣ ଯାହା ବହୁତ ସହଜରେ କିଛି ରୋଗ ଭଲ କରିବା ସହିତ ସାଇଡ଼୍ ଇଫେକ୍ଟ ନ ରହିବ? ତେବେ ଏହାର ସମାଧାନ ଆପଣ ରୋଷେଇ ଘରେ ରହିଛି। ଆଉ ସେଇ ରୋଷେଇ ଘରୁ ଆମେ ଆଜି ରସୁଣର ଚମତ୍କାର ଗୁଣ ବିଷୟରେ ଜାଣିବା। ତେବେ ଆପଣ ସାଧାରଣତଃ ରସୁଣ ତରକାରୀ ହିଁ ଖାଉଛନ୍ତି। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ କି ଗୋଟିଏ ପାଖୁଡ଼ା ରସୁଣ ଆପଣ ଯଦି ନିତିଦିନ ରାତିରେ ଖାଇବେ, ତେବେ ଏହା ଯେପରି ଯାଦୁ କରିବ ଆପଣ କେବେ କଳ୍ପନା କରିନଥିବେ। ତେବେ ଆସନ୍ତୁ ଜାଣିନେବା ରସୁଣର ଉପକାରିତା ବିଷୟରେ। ନମ୍ବର 1, କୋଷ୍ଠକାଠିନ୍ୟ ଦୂର କରିଥାଏ। ତେବେ ଆପଣ ଯଦି କୋଷ୍ଠକାଠିନ୍ୟ ସମସ୍ୟାର ସମାଧାନ ଖୋଜୁଛନ୍ତି, ତେବେ ଗୋଟିଏ ପାଖୁଡ଼ା ରସୁଣ ଆପଣ ରାତିରେ ଶୋଇବା ଆଗରୁ ଖାଇ ନିଅନ୍ତୁ ଏବଂ ସକାଳେ ଦେଖିବେ କେମିତି ଆପଣଙ୍କ ପେଟ ସଫା ହେଇଯିବ, ସହିତ ଆପଣଙ୍କ କୋଷ୍ଠକାଠିନ୍ୟ ଜନିତ ସମସ୍ୟା ଦୂର ହେଇଯିବ। ନମ୍ବର 2, ରକ୍ତ ସଞ୍ଚାଳନ କରିବା ସାହାଯ୍ୟ କରିଥାଏ। ରସୁଣ ରକ୍ତ ସଞ୍ଚାଳନ କରିବାର ବହୁତ ସାହାଯ୍ୟ କରିଥାଏ, ଯାହା ବିଷୟରେ ଆପଣ କେବେ ବି ଚିନ୍ତା କରିନଥିବେ। ତେବେ ଆମେ ଅନେକ ପ୍ରକାର ଖାଦ୍ୟ ଖାଆନ୍ତି, ଯେଉଁଥିରେ ଅନେକ ପ୍ରକାର ଖରାପ ଜିନିଷ ବି ରହିଥାଏ। ତେବେ ରସୁଣ ଖାଇଲେ ସେହି ଖରାପ ଜିନିଷ ବହୁତ ସହଜରେ ବାହାରି ହୋଇଯାଇଥାଏ ଏବଂ ରକ୍ତ ସଞ୍ଚାଳନକୁ ଠିକ୍ ରଖିଥାଏ। ନମ୍ବର 3, ରସୁଣ ଖାଇଲେ ପରିସ୍ରାରେ ଥିବା ସମସ୍ୟା ଦୂର ହୋଇଥାଏ। ଆଉ କେବଳ ସେତିକି ନୁହେଁ, ଅନେକ ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ତେବେ ରସୁଣ ଆପଣଙ୍କ ହାଡ଼କୁ ମଜବୁତ କରିଥାଏ। ନମ୍ବର 4, ଆହୁରି ଯଦି ଆପଣ ଶିରା ଟାଣି ହୋଇଥାଏ ଓ ଶରୀରର କୌଣସି ଅଙ୍ଗର କିଛି ଅସୁବିଧା ଦେଖାଦେଉଛି, ତେବେ ଆପଣ ରସୁଣର ଗୋଟିଏ ପାଖୁଡ଼ା ନିଅନ୍ତୁ, ବ୍ୟବହାର କରନ୍ତୁ, ଦେଖିବେ ଏହିସବୁ ସମସ୍ୟା ଦୂର ହୋଇଯିବ। ତେବେ ରସୁଣର ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଶରୀରକୁ ସବୁବେଳେ ଏନର୍ଜିରେ ରଖେ ଆଉ ଦୁର୍ବଳ ହେବାକୁ ଦିଏ ନାହିଁ। ହଁ ଦର୍ଶକ ବନ୍ଧୁ, ଯଦି ଏହି ପୋଷ୍ଟଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। Thank you, ନମସ୍କାର।